ଆମ ଦେଶର ସାଧାରଣତଃ ଲୋକଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଅବସ୍ଥାକୁ ଆସିଗଲାଣି। ଲୋକମାନଙ୍କର ଚାକିରି ଚାଲିଯାଉଛି, ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ହସ୍ପିଟାଲରେ ଆଶ୍ରୟ ନେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଇଆଡ଼େ ଦେଶରେ ଦରଦାମ ହୁ ହୁ ବଢ଼ି ଚାଲିଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ଦର ତ ଯେପରି ଭାବରେ ବଢ଼ିଲାଣି ଏବଂ ଏବେ 100 ଲିଟର 100 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରାଇସ୍ ମଧ୍ୟ ପେଟ୍ରୋଲ ହେଇଗଲାଣି। କିପରି ଭାବରେ ଲୋକଙ୍କ ପାଖରେ ପଇସା ନାହିଁ, ଚାକିରି ନାହିଁ, ବେପାର ନାହିଁ, କିପରି ଭାବରେ ଲୋକେ ଏ ବିପଦକୁ ସମ୍ମୁଖୀନ କରୁଛନ୍ତି ତା ଯେକୌଣସି ବ୍ୟକ୍ତି ଅନୁମାନ କରିପାରିବ। ସେଥିପାଇଁ ଆସନ୍ତା 7ରୁ 17 ଭିତରେ କଂଗ୍ରେସ ଦଳ ତରଫରୁ ବ୍ଲକ ପାଖରେ, ଜିଲ୍ଲା ସଦର ମହକୁମାରେ ଏବଂ ରାଜ୍ୟ ସଦର ମହକୁମାରେ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କଂଗ୍ରେସ ଦଳ ଗ୍ରହଣ କରିବ ବୋଲି ନିଷ୍ପତ୍ତି କରିଛି। ତା ସାଙ୍ଗକୁ ଚାଷୀମାନଙ୍କ ଅବସ୍ଥା କହିଲେ ବି ଆହୁରି ନ ସରେ। ଆଖି ଦେଖେଇଲା ଭଳି ଦରଦାମ ବୃଦ୍ଧି କରୁଛନ୍ତି ଧାନର ସାମାନ୍ୟ କେତେ ଟଙ୍କା, ଅଥଚ ରବି ଋତୁରେ ଯେଉଁ ଧାନ ଚାଷୀ ବିକିବା କଥା ସରକାର କିଣୁନାହାନ୍ତି, ଟୋକନ ଦେଇକି ମଧ୍ୟ କିଣୁନାହାନ୍ତି। ଆଜି ମଣ୍ଡିରେ ଚାଷୀଙ୍କ ଧାନ ପଡ଼ି ପଡ଼ି ଗଜା ହେଇଗଲା। କି ହା ହୁତାଶ ମଧ୍ୟରେ ଆଜି ଚାଷୀ ଅଛନ୍ତି ଓଡ଼ିଶାରେ, ତା ମଧ୍ୟ କଳ୍ପନା କରାଯାଇପାରିବନି। ମୋର ଆଶା ଏବଂ ବିଶ୍ୱାସ, ଏସବୁ ସାଧାରଣ ଗରିବ ଲୋକଙ୍କଠୁ ଆରମ୍ଭ କରି ଚାଷୀଙ୍କ, ବେକାରୀ ଯୁବକଙ୍କ ସମସ୍ୟାକୁ ନେଇକି ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ, ଜନସାଧାରଣଙ୍କ ବିଷୟରେ ସଚେତନ କରିବାକୁ ଚାହୁଁଛୁ ଏବଂ ଏହା ମଧ୍ୟ ସରକାରଙ୍କୁ ଦାବି ଜଣାଉଛୁ, ଅନୁରୋଧ କରୁଛୁ ଯେ ଏଭଳି ଏକ ପରିସ୍ଥିତିରେ ସରକାର ଏସବୁଥିରେ ଲୋକ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହୁଅନ୍ତୁ, ସେହିପରି ମନୋଭାବ ଦେଖନ୍ତୁ। ଖାଲି ପ୍ରଚାର ବହୁତ ହେଉଛି, କିନ୍ତୁ ପ୍ରଚାର ସୁଫଳ ଜନସାଧାରଣ ପାଉନାହାନ୍ତି। ବହୁତ ଲୋକ ହନ୍ତସନ୍ତରେ ଅଛନ୍ତି। ସରକାର ଯଦି ଏ କଥାକୁ ବିଚାରକୁ ନ ନେବେ, କେତେ ଯେ ଲୋକ ହଇରାଣ ହେବେ ଆଗକୁ ତାର ସୀମା ନାହିଁ। ଏସବୁ ଜିନିଷ ସାଧାରଣ ଭାବରେ ଆମେ ଦାବି ଜଣାଉଛୁ ଏବଂ ଏଥିପାଇଁ ଜନସାଧାରଣଙ୍କର ସହଯୋଗ ଚାହୁଁଛୁ ଯେ ଆସନ୍ତା 4ରୁ 17 ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ପେଟ୍ରୋଲ ପମ୍ପ ସାମ୍ନାରେ ପଦଯାତ୍ରା ମାଧ୍ୟମରେ, ସାଇକେଲ ଯାତ୍ରା ମାଧ୍ୟମରେ ସବୁ କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ ମୁଁ ବିନମ୍ର ଅନୁରୋଧ ଜନସାଧାରଣଙ୍କୁ ଜଣାଉଛି।